ମୋ ମନ କାହିଁ ଆମ୍ବିଲତିଆ ଆମ୍ବିଲତିଆ ନାଗୁଛି ରେ।
କାହିଁକି ଆପଣଙ୍କୁ ଲାଗୁଛି?
ଇଏ ଯେମିତି ଆମ ଆଶାରାମ ବଡ଼ବାପା ଧରା ପଡ଼ିଗଲେ ଲେଡି CBI ହାତରେ, ଆଲିଙ୍ଗନ ଯୋଗ କରୁଥିଲେ।
ହଁ, ଆଶାରାମ। ଆଲିଙ୍ଗନ ଯୋଗ କରୁଥିଲେ?
ହଁ, ତୁ ବୁଝିପାରିବୁନି ଆଲିଙ୍ଗନ ଯୋଗ
ସେଟା କ'ଣ ବାବା, ଟିକେ ଶିଖଉନାହାନ୍ତି ବାବା?
ଶିଖିବୁ କି?
ଆଜ୍ଞା।
ଅଙ୍କଲ ଅଛନ୍ତି, ତାଙ୍କ ଠାରୁ ଶିଖୁନୁ। ହେଇ ଦେଖ, ଶିଖଉଛନ୍ତି।
ହରି ନାରାୟଣ ହରି। ତମେ କାହିଁକି ଅନ୍ତପୁରକୁ ଆସିଲ? ଯାଅ, ମୁଁ ଟିକେ ଅନ୍ତରଙ୍ଗ କଥାବାର୍ତ୍ତା ହେବାକୁ ଚାହୁଁଛି। ହଁ, ହରି।
ହଁ, ନା ଠିକ হয়।
ପଢନ୍ତୁନି ବାବା।
ବାବା, ହରି ନାରାୟଣ ନାରାୟଣ।
ଆଚ୍ଛା ସ୍କଟଲ୍ୟାଣ୍ଡ, ତମେ କୋଉଠି ମୋର ପ୍ରଥମେ ଦେଖା ହେଇଥିଲା ମନେ ପଡୁନି।
ଆପଣଙ୍କର କଣ ମନେ ନାହିଁ? ମୁଁ ଆପଣଙ୍କ ପାଖକୁ ଯାଇଥିଲି ଆଶ୍ରମକୁ, ତାପରେ ଆପଣଙ୍କଠୁ ଦୀକ୍ଷା ନେଲି। ଏମିତି ଦୀକ୍ଷା ଦେଲେ ଯେ ମୁଁ ଆଉ ଭୁଲି ପାରିଲିନି। ସେଇଠୁ ମୁଁ କିଛି ମାନେ ନାବାଳିକାଙ୍କୁ ଦୀକ୍ଷା ଦେଲି।
ଆଚ୍ଛା, ତମକୁ ମୁଁ ତ ଅନେକ କୋଡ୍ ନମ୍ବର ବ୍ୟବହାର କରେ, ତମକୁ କେତେ ନମ୍ବର କୋଡ୍ ଦେଇଥିଲି ମୁଁ?
ମୋତେ ଆପଣ ଦେଇଥିଲେ BBBBBB0999।
ମନେ ପଡ଼ିଲା, ଯୋଧପୁର ଆଶ୍ରମରେ ତମ ସହିତ ଦେଖା ହେଇଥିଲା।
ଆପଣ ବହୁତ ଲାଖି ଲୋକ।
ଲକି? ମୁଁ ଏତେ ଜାଗାରେ
ଆସନ୍ତୁ ନା, ଗୋଟେ ସେବା ନେଇଯିବେ।
କଣ କଣ ତମର ସବୁ ସେବା ରହିଛି?
ବାବା, ଆମର ଅନେକ ପ୍ରକାର ସେବା ଅଛି। ଆମେ ତ ସେବା କହୁନା, ଆମେ ତାକୁ ଯୋଗ କହୁ। ଆମର ଫାଷ୍ଟ ରହିଲା ଆଲିଙ୍ଗନ ଯୋଗ। ଆପଣ ଯଦି ଘଣ୍ଟାଏ ଆଲିଙ୍ଗନ ଯୋଗ କରିବେ, ତାହେଲେ ଆପଣଙ୍କୁ ପଡ଼ିବ 10,000 ଟଙ୍କା। ଫ୍ରିରେ ଆମେ ଆପଣଙ୍କୁ ଗୋଟେ ଅଏଲଟିଏ ଦେବୁ ବାବା। ତାପରେ ସେକେଣ୍ଡ ରହିଲା ଆମର ଚୁମ୍ବନ ଯୋଗ।
ଚୁମ୍ବନ ଯୋଗ କ'ଣ ଟିକେ ମୋତେ ଶିଖେଇ ଦେଲେନି?
ଖାଲି କ'ଣ ଚୁମ୍ବନ ଯୋଗ ଅଛି?
ଆଜ୍ଞା।
ଚୁମ୍ବନ ଯୋଗ, ତାପରକୁ ଆସିଲା ଆମର ଭିଡ଼ିଓ କଲିଂ ଯୋଗ, ଭିଡ଼ିଓରେ ଯୋଗ। ଏସବୁ ଯୋଗ ଆମେ ଆଶାରାମ ବଡ଼ବାପା ଶିଖିଥିଲେ।
ବାବା। ମୁଁ ଟିକେ ବାବା, ଆଜ୍ଞା।
କାହାଠୁ ଶିଖିଲେ ପଚାରୁନୁ। ତୁ ଶିଖିବୁ ବୋଧେ? ଖାଲି ଖାଲି ଶିଖିବ, ଖାଲି ଶିଖିବ।
ଭିଡ଼ିଓ ଭିଡ଼ିଓ କଲିଂ ଯୋଗ ଆଉ ଚୁମ୍ବନ ଯୋଗଟା ଟିକେ ଶିଖଉନାହାନ୍ତି ମୋତେ ବାବା ସେଇଟା।
ଖାଲି ଗାଧଉନ କିନ୍ତୁ ଯୋଗ ଶିଖିବୁ। ହେଇ ଶିଖ।
ଏଇ ଯୋଗ କଲା ପରେ ଆପଣ ବିୟୋଗ ଆଡ଼କୁ ଗତି କରିବେ। ତାପରେ ରହିଲା ପାଦ ସେବା ଯୋଗ। ପାଦ ସେବା ଯୋଗ, ଆମେ ପାଦ ପାଖରୁ ଯେତେ ହାଇଟ୍ ଯିବୁ, ସେତେ ମାନେ ଆପଣ ଥଣ୍ଡା ଅନୁଭବ କରିବେ। ଆପଣ ପାହାଡ଼ ଉପରକୁ ଗଲେ ଥଣ୍ଡା ଲାଗେ, ସେ ଫିଲ୍ଟା ଆପଣଙ୍କୁ ଆମେ କରାଇଦେବୁ।
ସେଇ ଅନୁସାରେ ପଇସା ଅଧିକା ପଡ଼ିବ।
ବାସ୍, ଯେତେ ଆମେ ହାଇଟ୍କି ଯିବୁ ସେତେ ପଇସା ପରିଶ୍ରମ ପଡ଼ିଯିବ 1000 ରୁପିଜ୍।
ବୁଝିଗଲି, ସେଇ ଅନୁସାରେ କ'ଣ ପଡୁଥିବ।
ବାସ୍, ଠିକ୍। ଆମେ ବେକ ପାଖକୁ ଆସିଗଲା ବେଳକୁ ଆପଣ ଜମିବାଡ଼ି ବିକିବେ।
ନାଇଁ, ମୋ ପାଖରେ ପ୍ରଚୁର ପଇସା ଅଛି, କିନ୍ତୁ ଏବେ ତ ମୁଁ ଭିତରେ ରହିଯାଇଛି। ଆଉ କ'ଣ ସେବା ଉପଲବ୍ଧ ହେଉଛି?
ଆଉ ଗୋଟେ ଯୋଗ ସବୁଠୁ କଷ୍ଟଲି ଯୋଗ ରହୁଛି, ସେଇଟା ବାବା ନିତ୍ୟାନନ୍ଦ କରୁଥିଲେ। ମାନେ ଯାହା ଆପଣ ଯୋଗ କରିବେ, ଆମେ ରେକର୍ଡ଼ କରିଦେବା, ତାପରେ ଆପଣ ତାକୁ ଦେଖିବେ। ଯାହା ଯୋଗୁଁ ନିତ୍ୟାନନ୍ଦ ବାବା ବହୁତ ଫେମସ୍ ହେଇଥିଲେ।
ନାଇଁ, ସେ ଯୋଗ
ଆଉ ଗୋଟେ ଯୋଗ ରହିଲା, ଆପଣ ଆମକୁ ଟଚ୍ କରିବେନି, ଘରେ ବସିକି ମୋବାଇଲରେ, ତାକୁ କୁହନ୍ତି ଭିଡ଼ିଓ କଲିଂ ଯୋଗ। ଆପଣ ଘରେ ବସିକି ଯୋଗ କରିବେ, ମୁଁ ଏଠୁ ବସି ଯୋଗ କରିବି। ଭିଡ଼ିଓ କଲ୍ରେ ଆପଣ ଯୋଗାସନର ସବୁ ପ୍ରକ୍ରିୟା ଗୁଡ଼ା ଦେଖିପାରିବେ। ଆଚ୍ଛା ବାବା, ଆପଣ ଯେ ବୁଢ଼ା ହେଲେନି, ତଥାପି ଆପଣଙ୍କର ମାନେ ଯୋଉ ଯୁବକ ପରି ଶକ୍ତି ରହୁଛି, କେମିତି କଣ?
ହରି ମୁରାରୀ, ମୁଁ ସେଥିପାଇଁ ବହୁତ ଯୋଗ କରୁଛି, ନଚାନଚି କରୁଛି,